ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ, ମସଲା ପାମ୍ପୁଡ଼ି ବନେଇବା। ସବୁ ମସଲା ଦେଇକି ପୁରା ମଜାଦାର ତୀଖା ତୀଖା ପାମ୍ପୁଡ଼ି ବନେଇବା। ଆଉ ସେଥିପାଇଁ ମୁଁ ନେଇଛି ଏଥିରେ, ଏଇ ଗିନାରେ ମୁଁ ନେଇଛି 3 ଗିନା ଅଟା, ଆଉ ଏଇଟା ନେଇଛି ଅଧା ଗିନା ସୁଜି। ସୁଜିକି ମୁଁ ଗ୍ରାଇଣ୍ଡ କରିଦେଇଛି। ଏଇଟା ଗ୍ରାଇଣ୍ଡ କରିଦେଲେ ବହୁତ ଭଲ ହେବ, ମାନେ ପାପୁଡ଼ିଟା ପୁରା ମୁସମୁସ ହେଇକିରି ପୁରା ଏକଦମ କ୍ରିସ୍ପି କ୍ରିସ୍ପି ହେଇକି ହେବ। ଆଉ ଏଥିରେ ସୁଜିର ଅଧା ନେଇଛି ମୁଁ ଚାଉଳ ଚୁନା। ଏଇଟା ହେଉଛି ଚାଉଳ ଚୁନା। ଏବେ ଦେଖନ୍ତୁ, ଏଇଟା ଆମେ ଭଲକି ମିଶେଇଦେବା। ଅଟା, ସୁଜି, ଚାଉଳ ଚୁନା ଭଲକି ମିଶେଇଦେବା। ଆଉ ଏଥିରେ ଟିକେ ତେଲ ଗରମ କରିକିରି ଆମେ ଏଥିରେ ଦେଇଦେବା। ଟିକେ ତେଲ ଗରମ କରିଦେବା, କାରଣ ଏଇଟା ପୁରା କୁରକୁରା ଆଉ କ୍ରିସ୍ପି କ୍ରିସ୍ପି ହେବ। ଗରମ ତେଲ ଦେଲେ ବହୁତ ବଢ଼ିଆ ଏଇଟା କ୍ରିସ୍ପି ହେବ। ଏଟାକୁ ଆମେ ଭଲକି ମିଶେଇଦେବା। ଏଟାକୁ ଏମିତି ମିଶେଇବା ଯେମିତି ଏ ପୁରା ହାତରେ ମୁଠା ହେଇଯିବ। ଆମେ ସେମିତି ଆକୁ ଭଲକି ମିଶେଇଦେବା। ଆକୁ ଯେତେ ମାଲିସ କରିବା, ଏଟା ସେତିକି ବଢ଼ିଆ ହେବ। ମାନେ ପାପୁଡ଼ି ଆମର ପୁରା ବଜାର ପାପୁଡ଼ି ଭଳିଆ ଆଉ ପୁରା କ୍ରିସ୍ପି ହେଇକି ଆଉ ବହୁତ ଦିନ ରହିବ, ମାସେ 2 ମାସ ରହିବ, ପୁରା ମୁଡ଼ମୁଡ଼ କ୍ରିସ୍ପି ହେବ। ଆକୁ ଆମେ ଯେତିକି ମୟନ ଦେବା। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ ଜଣେଇବେ। ଆଉ ଆଜି ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏଇଟା ମୁଁ ହେଉଛି କ'ଣ ପାଇଁ ବନଉଛି କହିଲେ, ଏଇଟା ହେଉଛି ଦିୱାଲି ସ୍ପେଶାଲ। ଦିୱାଲିରେ ତ ମିଠା ବନେ, ଆଉ ମିଠା ବି ବନିବ, ପିଠା ବି ବନିବ, ନମକିନ୍ ବି ବନିବ, ସବୁ ବନିକି ଦିୱାଲି ସେଲିବ୍ରେସନ୍ ହେବ ଆମ ଘରେ। ଏବେ ଦେଖନ୍ତୁ, ମୁଁ ଭଲ କି ମିଶେଇଦେଲି। ଏଇଟା ମିଶେଇଦେଲି, ଦେଖନ୍ତୁ ପୁରା ଯେମିତି ହାତରେ ଏଇଟା ମୁଠା ହେଇଯାଉଛି, ଏମିତି ମୁଁ ଏଥିରେ ପୁରା ମିଶେଇଦେଲି। ଦେଖନ୍ତୁ, ଏଇଟା ଭଲ କି ପୁରା ଏଥିରେ ଖାସ୍ତା ହେଇଗଲା। ବର୍ତ୍ତମାନ ଏଥିରେ ମୁଁ ଲୁଣ ଦେଇଦେବି। ଲୁଣ ଅଧା ଚାମଚ ଦେଇଦେଲି। ଆଉ ତାପରେ ଏଇଟା ହେଉଛି କାଲା ନମକ। କାଲା ନମକ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। କାଲା ନମକ ଟିକେ ଦେଇଦେଲି। ଆଉ ଏଇଟା ହଳଦୀ ଟିକେ ଦେଇଦେଲି। ଆଉ ଏଇଟା ହେଉଛି ପେପର ପାଉଡ଼ର। ପେପର ପାଉଡ଼ର ଦେଲି। ଟିକେ ରାଗ ରାଗ ହେଲେ ପେପର ପାଉଡ଼ର ବହୁତ ବଢ଼ିଆ ମାନେ ସ୍ୱାଦ ଆସିବ। ଆଉ ଏଇଟା ହେଉଛି ଅଜୁଆଣି। ଅଜୁଆଣିଟା ଆମେ କ୍ରସ୍ କରିକି ଦେବା। ଅଜୁଆଣି କ୍ରସ୍ କରିକି ଦେଇଦେଲେ ଅଜୁଆଣିର ବାସ୍ନା, ଏ ଯେଉଁ ଛଣା ଛଣି ସବୁ ଗଜା ଫଜା ପାପୁଡ଼ି ଫାପୁଡ଼ି ହୁଏ ନା, ଅଜୁଆଣିର ବାସ୍ନାଟା ବହୁତ ବଢ଼ିଆ ହେବ। ଆଉ ଏଥିରେ ତ ମଇଦା ଫଇଦା ବି ପଡ଼ିନି, ଆଉ ଏଇଟା ଡାଇଜେଷ୍ଟ ହେବା ପାଇଁ ବି ବହୁତ ଭଲ। ଆଉ ନାଁ ପୁରା ହେଉଛି ମସଲା ପାପୁଡ଼ି। ଆଉ ଏଥିରେ ଦେବା ଆମେ, ଏଇଟା ହେଉଛି ଜିରା ଆଉ ପାନମହୁରି। ମୁଁ ଟିକେ ଭାଜିକି ଏଇଟା ଗ୍ରାଇଣ୍ଡ କରିକି ରଖିଥିଲି, କାରଣ ଗ୍ରାଇଣ୍ଡ ନ କରିକି ଯଦି କୁଟିବି କି ଖାଲି ଦେଇଦେବି, ଗୋଟା ଗୋଟା ରହିବ। ଏଇଟା ଆମେ 2 ଚାମଚ ଦେଇଦେବା। ଆଉ ଏଇଟା ହେଉଛି କାଶ୍ମୀରୀ ମିର୍ଚି ପାଉଡ଼ର। ଏଇଟା କାଶ୍ମୀରୀ ମିର୍ଚି ପାଉଡ଼ର ଆମେ ଅଳ୍ପ ଦେବା। ଏଇଟା ତ ରାଗ ହେବନି, ପେପର ପାଉଡ଼ର ଦେଇଛି, ଆଉ ବେଶୀ ରାଗ କରିବାନି, ଛୁଆମାନେ ତ ଖାଇବେ। ଏଇଟା ବଡ଼ ସାନ ସମସ୍ତଙ୍କର ତ ବହୁତ ପ୍ରିୟ। ଏଇଟା ଖାଲି ଟିକେ କଲର୍ ଆସିବ। ଏଇଟା ହେଉଛି କାଶ୍ମୀର ମିର୍ଚି ପାଉଡ଼ର। ଆଉ ଏଇଟା ହେଉଛି ଡ୍ରାଏ ଜିଞ୍ଜର ପାଉଡ଼ର। ଏଇଟା ହେଉଛି ମାନେ ଅଦା, ଶୁଖିଲା ଅଦା ଗ୍ରାଇଣ୍ଡ ହେଇଥିବ ଯେଉଁ ଡ୍ରାଏ ଜିଞ୍ଜର ପାଉଡ଼ର ଏଇଟା। ଏଇଟା ବି ଆମେ ଅଳ୍ପ ପକାଇଦେବା, ଆର ବଢ଼ିଆ ଖୁସବୁ ଆସିବ।
ବହୁତ ବଢ଼ିଆ ଖୁସବୁ। ଆଉ ଏଇଟା ହେଉଛି ଆମର ରାଶି। ଏଇଟା ତ ମେନ୍ ହେଲା। ଏଥିରୁ ଆମେ ଅନ୍ଦାଜ କରିକି ପକାଇଦେବା। ଏଇଟା ତ ବହୁତ ଭଲ ଲାଗିବ। ଅନ୍ଦାଜ କରିକି ପକାଇଦେବା। ଆଉ ଏଇଟା ହେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଏଇଟା ହେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଏଇଟା ତ ମାନେ ପୁରା ଖଟା ମିଠା ହେଇକିରି ଏଇଟା ଲାଗିବ। ଏଥିରୁ ଟିକେ ପକାଇଦେବା। ଆଉ ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ପୁରା ଚଟପଟା। ଏଟା ସବୁ ପୁରା ଚଟପଟା ବନିବ, ମସଲା ପାପୁଡ଼ି ବନିବ, ମସଲା ପାପୁଡ଼ି। ସେଇଟା ହେଉଛି ଆମଚୁର ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ମାନେ ଖଟା ଖଟା ଟିକେ ଆମଚୁର ପାଉଡ଼ର। ଏଇଟା ଚାଟ୍ ମସଲା। ଠିକ୍, ଆକୁ ଆମେ ସବୁ ଭଲକି ମିଶେଇଦେବା। ସବୁ ଭଲକି ମିଶେଇକି ଆମେ ଆକୁ ଅଳ୍ପ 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 ପାଣି ଦେଇକିରି ଆମେ ଆକୁ ଚକଟିବା। ପୁରା ଗୋଟେ ଟାଇଟ୍ do ବନେଇବା। ପୁରା ଟାଇଟ୍ ଟାଇଟ୍ do ବନେଇବା। ତାପରେ ଆମେ କେମିତି ଆକୁ ବନେଇବା, କାଟିକିରି କି କ'ଣ କରିବା, ତାପରେ ମୁଁ ଆପଣମାନଙ୍କୁ ତାପରର ଷ୍ଟେପ୍ ଦେଖେଇବି। ଆକୁ ମୁଁ ବର୍ତ୍ତମାନ ଭଲକି ମିଶେଇଦେଲି।
ପ୍ରଥମେ ଆମେ ଅଳ୍ପ ପାଣି ଦେଇକି ଧୀରେ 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 ତାକୁ ଚକଟିବା। ପୁରା ଟାଇଟ୍ do କରିବା। ଏମିତି ପୁରା ଟାଇଟ୍ do କଲେ ସେଇଟା ପୁରା ମୁସମୁସ ହେଇକରି ପୁରା ଲାଗିବ କଡ଼କଡ଼ ହେଇକରି। ନହେଲେ ଯଦି ସଫ୍ଟ do ହେଇଗଲା ନା, ଆଉ ସେଇଟା ହେଇପାରିବନି, ସେଇଟା ପୁରା ନରମ ହେଇଯିବ। ତାପରେ ଆମେ ଯେଉଁ ଛାଞ୍ଚ ରଖିଛେ, ତାକୁ ରୁଟି ଭଳିଆ ପ୍ରଥମେ ବେଲିଦେବା, ଛୋଟ ଛୋଟ ଗୁଲା କରିକି, ଆଉ ପୁରା ପତଳା କରି ବେଲିବା। ଆଉ ତାପରେ ଆମେ ଯେଉଁ ଛାଞ୍ଚ ରଖିଛେ, ସେଇ ଛାଞ୍ଚରେ ଗୋଲ ଗୋଲ କରିକି ବିଭିନ୍ନ ସେପ୍ର ଆମେ କାଟିବା। ଆଉ ସେଇଟା କାଟିବା ଆଗରୁ ଏମିତି ଫୋକ୍ରେ ଆମେ ଗୋଟେ ଟିକେ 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 କଣା କରିଦେବା। କଣା କରିଦେଲେ ଏୟାର ପାସ୍ ହେବ। ତାପରେ ଦେଖନ୍ତୁ କେମିତି ସେ ଗୋଲ ଗୋଲ କରିକି ମୁଁ ଛାଞ୍ଚରେ କରୁଛି, ସେମିତି ଗୋଲ ଗୋଲ କରିକି କାଟିବା। ପୁରା ବିଭିନ୍ନ ପ୍ରକାର ଯେଉଁ ଛାଞ୍ଚ ଅଛି, ତା ଦେହରେ ଗୋଟେ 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 କରିକି ଆମେ କରିବା। ଯେକୌଣସି ସେପ୍ର ଆପଣମାନେ ଦେଇପାରିବେ, ଯେଉଁ ସେପ୍ର ପୁରା ପତଳା ପତଳା ହାତରେ ବି ନହେଲେ କରିକି ପତଳା ପତଳା କରିକି ଦେଇପାରିବେ। ଏମିତି ସବୁ କରିକି ଆମେ ଧୀରେ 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 ବିଭିନ୍ନ ପ୍ରକାର ଫୁଲ ଭଳିଆ ସବୁ କରିକିରି ଆମେ ତାକୁ କାଟିକି ସବୁ ରଖିବା। ସବୁ ଏମିତି ଗୋଟେ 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 ଆମେ ସବୁ କାଟିକି ରଖିବା। ଆଉ ଯେଉଁ ସାଇଡ଼୍ ସାଇଡ଼୍ ଯେଉଁଗୁଡ଼ା ବଚିଗଲା, ସେଗୁଡ଼ାକ ଆମେ ପୁଣି ଗୁଲା କରିକି ତାକୁ ପୁଣି ବେଲି ଦେବା। ସବୁ ବେଲିକି ରଖିଲେ ତାପରେ ଆମେ କଡ଼େଇ ବସେଇବା। ସବୁ ଏମିତି ଅଳ୍ପ ହେଇଯିବ, ସାତ ଆଠଟା ସାତ ଆଠଟା କରିକି ଆମେ ଛାଣିବା। ଏମିତି କାଟିବା। ଦେଖନ୍ତୁ କେମିତି ଗୋଲ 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 କରିକି ସବୁ ସେପ୍ରେ କଟା ହେଉଛି। ଏମିତି କାଟି ସାରିବା, ତାପରେ ଆମେ କଡ଼େଇ ବସେଇବା। କଡ଼େଇ ତେଲ ତାତିଗଲେ ଆମେ ତା ଦେହରେ ସାତ ଆଠଟା କରିକି ପକାଇବା। ଆଉ ସେଇଟା ଭଲକି ଛାଣି ହେଇଗଲେ ତାପରେ ଆମେ ତାକୁ ବାହାର କରିଦେବା।
ଏମିତି ସବୁ ସ୍ଲୋରେ ଛଣା ହେବ। ଦେଖନ୍ତୁ, ମସଲା ପାପୁଡ଼ି ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଏଇଟା ପୁରା କୁରକୁରା ହେଇଛି ଦେଖନ୍ତୁ। ଆପଣମାନେ ଏମିତି ବନେଇବେ ଆଉ ପୂଜା ପର୍ବ ମାନଙ୍କରେ ବି ଏମିତି ବନେଇବେ ଆଉ ଘରେ ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ। ଆଉ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର ବି କରିବାକୁ ଯେପରି ନ ଭୁଲନ୍ତି। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।